ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ ପାଇଁ ବି ତ ଦେଖିନାହାନ୍ତି। ଯେଉଁ ପୋଲିସ ଅଫିସର ହତ୍ୟା କଲା ବୋଲିକିରି ଅଭିଯୋଗ ହେଉଛି, ସେ ପାଗଳ ନା ନୁହେଁ ଜାଣିବା ପାଇଁ ସେ ଚାହୁଁଛନ୍ତି। ବୋଧେ ରାଜ୍ୟ ସରକାରଙ୍କର ଇଚ୍ଛା ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରାଯାଉ, ସେ ଗୋଟେ ପାଗଳ ବୋଲିକିରି। ସାଧାରଣତଃ ଏମିତି କେସ୍ରେ ମୁଦାଲା କହେ, ମୁଦାଲା ପକ୍ଷରୁ କୁହାଯାଏ ଯେ ତାକୁ ଦଣ୍ଡିତ ନ ହଉ, ଦଣ୍ଡ ଦିଆ ନଯାଉ, କାହିଁକି ସେ ପାଗଳ। ଏଇଟା ତ ଓଲଟା ପ୍ରସିକ୍ୟୁସନ୍ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ମୁଦାଲା ପାଗଳ, ଅନୁସନ୍ଧାନ ପାଇଁ ପଠାଯାଉନି। ଉଦ୍ୟମ ବୋଧ ହେଉଛି କଥାଟାକୁ ଚପେଇ ଦେବା ପାଇଁ, ସେ ପାଗଳ ଥିଲା, ଅତଏବ କୌଣସି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେଇପାରିବନି ଆଇନ ଅନୁସାରେ। କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଅନେକ ସମୟରେ ଅନେକ ଲୋକ ବିନା ତଥ୍ୟରେ ସବୁ ବକ୍ତବ୍ୟ ଦେଉଛନ୍ତି, ଯେଉଁଟା ଗୃହ ଭିତରେ ଉଚିତ ନୁହେଁ। ଦେଖନ୍ତୁ, ବୁକ୍ ସାର୍କୁଲାର 47 ଅନୁସାରେ, ଏଇଟା ବହୁତ ଥର ମୁଁ ବିଧାନସଭାରେ ଉଠେଇଛି, ଆଜି ବି ଉଠେଇଥିଲି। ଅଫିସରମାନଙ୍କୁ ଚିଠି ଲେଖିଲେ ସେମାନେ 14 ଦିନ ଭିତରେ ତାର ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ନା ମୁଖ୍ୟମନ୍ତ୍ରୀ ପ୍ରାପ୍ତି ସ୍ୱୀକାର ଦେଉଛନ୍ତି, ନା କେଉଁ ମନ୍ତ୍ରୀ ପ୍ରାପ୍ତି ସ୍ୱୀକାର ଦେଉଛନ୍ତି, ନା କେଉଁ ଅଫିସର ଦେଉଛନ୍ତି, ମୋଟେ ତାର ଉତ୍ତର ଦେଉନାହାନ୍ତି। ତଥାପି ମାନ୍ୟବର ବାଚସ୍ପତି ଯଦି ହେଲ୍ପଲେସ୍ ହେବେ, ତାହେଲେ ଆମକୁ ସୁରକ୍ଷା ଦେବ କିଏ? ଖାଲି ସେତିକି ନୁହେଁ, ବିଧାୟକମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉନି, ଅସମ୍ମାନ କରାଯାଉଛି। ବୁକ୍ ସାର୍କୁଲାର 47ରେ ଲେଖା ହେଇଛି, ଯଦି କୌଣସି ଅଫିସରକୁ ଫୋନ୍ କରାଯାଏ, ସେ ଉତ୍ତର ଦେବା ପାଇଁ ବାଧ୍ୟ, ଫୋନ୍ ଧରିବା ପାଇଁ ବାଧ୍ୟ। ଯଦି ବ୍ୟସ୍ତ ଥିବେ ତାହେଲେ ସେ କଲ୍ ବ୍ୟାକ୍ କରିବା ପାଇଁ ବାଧ୍ୟ। ତା ହେଉନାହିଁ। ବୁକ୍ ସାର୍କୁଲାର ଲେଖା ହେଇଛି ତୁମେ ବିଧାୟକମାନଙ୍କୁ ସମ୍ମାନ ଦେବ। ସମ୍ମାନ ତ ଦେବା ଦୂରେ ଥାଉ, ଅସମ୍ମାନ କରାଯାଉଛି। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଥାଇକରି ଶହ ଶହ ହଜାର ହଜାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି କିମ୍ବା ଉଦ୍ଘାଟନ କରୁଛନ୍ତି। ସେଠି ଯେଉଁ ଫଳକ ରହୁଛି, ସେଥିରେ ଏମ୍ଏଲ୍ଏ ମାନଙ୍କର ନାଁ ରହୁନାହିଁ। ଅତଏବ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେମିତି କେନ୍ଦ୍ର ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ଚିଠି ଲେଖା ହେଇଛି ଯେ ଏମ୍ପି ମାନେ ଶୁଭ ଦେବେ, ଉଦ୍ଘାଟନ କରିବେ, ଏମ୍ଏଲ୍ଏ ଉପସ୍ଥିତ ରହିବେ। ଏମ୍ଏଲ୍ଏ ମାନେ ଯଦି ଉଚ୍ଚ ପଦବୀରେ ଥିବେ, ତାହେଲେ ସେ ଶୁଭ ଦେବେ, ସେ ଉଦ୍ଘାଟନ କରିବେ, ଏମ୍ପି ଉପସ୍ଥିତ ରହିବେ। ସେଭଳିଆ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରନ୍ତୁ ଓଡ଼ିଶା ସରକାର ଏବଂ ସବୁ ଫଳକରେ ଏମ୍ଏଲ୍ଏ ମାନଙ୍କ ନାଁ ରହିବ, ଏମ୍ଏଲ୍ଏ ମାନଙ୍କୁ ଉଚିତ ସମ୍ମାନ ଦିଆଯିବ। ଖାଲି ଉଦ୍ଘାଟନ କିମ୍ବା ଫଳକ କଥା ନୁହେଁ, ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଯେ ପେଣ୍ଡାଲ ଉପରେ ଦଳୀୟ ଲୋକ ରହୁଛନ୍ତି, ଏମ୍ଏଲ୍ଏ ମାନଙ୍କୁ ତଳେ ବସିବା ପାଇଁ କହୁଛନ୍ତି। ଏମ୍ଏଲ୍ଏ ଇଏ ବ୍ୟକ୍ତିଗତ କଥା ନୁହେଁ, ଏଇଟା ହେଉଛି ଜନସାଧାରଣଙ୍କର କଥା। ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ତାଙ୍କୁ ସମ୍ମାନ ଦେବା କଥା, ଗଣତନ୍ତ୍ରରେ ଜନସାଧାରଣଙ୍କୁ ସମ୍ମାନ ଦେବା କଥା। ସେଥିପାଇଁ ଆଜି ବିଧାନସଭାରେ ମୁଁ କହିଛି, ଓଡ଼ିଶାରେ ଆଉ ଗଣତନ୍ତ୍ର ବୋଲିକରି କିଛି ନାହିଁ। ଗଣତନ୍ତ୍ର ଶାସନ ଧ୍ୱଂସ ହେଇଛି, ଏକଛତ୍ରବାଦ ପ୍ରତିଷ୍ଠା ହେଇଛି। ଯିଏ ଯାହା ଚାହିଁଲା ସେ ତାହା କରୁଛି। ନିର୍ବାଚିତ ପ୍ରତିନିଧିମାନଙ୍କର କଥା କିଏ ଆଉ ଶୁଣୁନାହିଁ।